କଟକ ବିଡ଼ାନାସୀ ଥାନା ହାଡ଼ିଆ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଶାନ୍ତନୁ ମଲ୍ଲିକ ଗିରଫ। ସାମ୍ବାଦିକ ସମ୍ମିଳନୀରେ କଟକ ଡିସିପି ପ୍ରତୀକ ସିଂ କହିଛନ୍ତି, ମଦ ବ୍ୟବସ୍ଥାକୁ ନେଇ ଆଗରୁ ଥିବା ଶତ୍ରୁତା କାରଣରୁ ହାଡ଼ିଆକୁ ହତ୍ୟା କରାଯାଇଥିଲା। ମୁଖ୍ୟ ଅଭିଯୁକ୍ତ ଶାନ୍ତନୁ ମଲ୍ଲିକ ଏବଂ ତାର ସହଯୋଗୀମାନେ ଗତବର୍ଷ ସେପ୍ଟେମ୍ବର 2 ତାରିଖରେ ଅଲିସା ବଜାରର ପ୍ରକାଶ ବେହେରା ଓରଫ ହାଡ଼ିଆକୁ ହାଣି ହତ୍ୟା କରିଥିଲେ। ସତୀଚୌରା ଛକ ନିକଟରେ ସଂଘବଦ୍ଧ ଆକ୍ରମଣ କରି ହାଡ଼ିଆକୁ ହତ୍ୟା କରାଯାଇଥିଲା। ଶାନ୍ତନୁ ଫେରାର ହୋଇ ହାଇଦ୍ରାବାଦରେ ଲୁଚି ରହିଥିଲା। ସେ ଓଡ଼ିଶାକୁ ଫେରିବା ପରେ ଜାଲ ବିଛାଇ ତାକୁ ଧରିଛି ପୋଲିସ। ହତ୍ୟାରେ ବ୍ୟବହୃତ ଏକ ଧାରୁଆ ଭୁଜାଲି ସହିତ ଏକ ଲୁହା ରଡ୍କୁ ମଧ୍ୟ ପୋଲିସ ଜବତ କରିଛି। ଅନ୍ୟତମ ଅଭିଯୁକ୍ତ ଶାନ୍ତନୁର ଭାଇ ଦୀପକ ମଲ୍ଲିକ ଏବେ ବି ଫେରାର ରହିଛି।
ଆମକୁ ଜଣାପଡ଼ିଥିଲା କି ସେଦିନ ହାଡ଼ିଆ ଜଣେ ଲୋକ, ଯାହାର ନାମ ହେଉଛି ଗୋବିନ୍ଦ ମଲ୍ଲିକ, ତା ସାଙ୍ଗରେ କେଉଁ କଥାକୁ ନେଇକି ତାର ଝଗଡ଼ା ହେଇଯାଇଥିଲା। ସେ ତାକୁ ଆସଲ୍ଟ କରୁଥିଲା। ଗୋବିନ୍ଦର ସାଙ୍ଗ ହେଉଛି ଦୀପକ ମଲ୍ଲିକ। ତ ଦୀପକ ଯାଇକି ତାକୁ ମନା କଲା, ତାକୁ ପ୍ରୋଟେଷ୍ଟ କଲା କି ଗୋବିନ୍ଦକୁ ସେ ମାରିବ ନାହିଁ। ସେ ରାଗିକି ହାଡ଼ିଆ ୟା ସାଙ୍ଗରେ ବି ଝଗଡ଼ା କଲା ଦୀପକ ସାଙ୍ଗରେ और ଦୀପକକୁ ବି ଆସଲ୍ଟ କରିଛି। ତ ଦୀପକ ତା ଘରକୁ ଯାଇକି ତା ଭାଇକୁ ଡାକିକି ଆଣିଲା ରିଭେଞ୍ଜ ପାଇଁ। और ଦୀପକ और ଶାନ୍ତନୁ ଦୁଇ ଜଣ ଭାଇ, ଯେଉଁମାନେ ସେଠି ଲୋକାଲି ରହୁଛନ୍ତି, ଗୋଟେ ଲମ୍ବା ଭୁଜାଳି ଧରିକି ଆଉ ଗୋଟେ ଷ୍ଟିଲ୍ ପାଇପ୍ ଧରିକି ଆସିଲେ। ତାପରେ ସେମାନେ ଯେଉଁଠି ହାଡ଼ିଆ ବସିକି ଥିଲା, ତାକୁ ସେଠି ଯାଇକି ସେମାନେ ଡାଇରେକ୍ଟଲି ତାକୁ ଆସଲ୍ଟ କରିଛନ୍ତି और ତା ହାତକୁ ହାଣି ଦେଇଛନ୍ତି। Due to excess blood loss ତାର ଡେଥ୍ ହେଇଯାଇଥିଲା। ଆମକୁ ଖବର ମିଳିଲା କି ଇଏ ଲୋକ ଫେରିକି ଆସିଛି और ୟାକୁ ଶାନ୍ତନୁ, ତାକୁ ପୋଲିସ ଖବର ପାଇକି ତାକୁ ଆରେଷ୍ଟ କରିଛି। ଆରେଷ୍ଟ କଲା ପରେ ସେ ସବୁ ଘଟଣା ଆମକୁ କହିଲା କି କେମିତି କେମିତି ଏ ଘଟଣା ହେଇଥିଲା और ସେ ଦୁଇ ଜଣ ମିଶିକି ଏ କ୍ରାଇମ୍ କରିଛନ୍ତି।